ବନ୍ଦ ହେବ ନାହିଁ ବାରବାଟୀ ମ୍ୟାଚ୍। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇ ଯେଉଁ ମାମଲା ଦାୟର ହୋଇଥିଲା, ପିଆଇଏଲ୍ ଫାଇଲ୍ ହୋଇଥିଲା, ତାକୁ ଖାରଜ କରିଛନ୍ତି ହାଇକୋର୍ଟରେ। ବାରବାଟୀ ମ୍ୟାଚ୍ ସମ୍ପର୍କିତ ଯେଉଁ ଆବେଦନ ହୋଇଥିଲା, ଅଗ୍ନି ନିରାପତ୍ତା ନଥିବା ନେଇ ହୋଇଥିବା ମାମଲା ଖାରଜ କରିଛନ୍ତି କୋର୍ଟ। ତେବେ ମ୍ୟାଚ୍ ବାତିଲ ନେଇ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା, ଯାହାକୁ କୋର୍ଟ ଖାରଜ କରିଦେଇଛନ୍ତି। ସୁରକ୍ଷିତ ମ୍ୟାଚ୍ ଆୟୋଜନ ନେଇ କୋର୍ଟକୁ ଜଣାଇଲେ ଆଡଭୋକେଟ୍ ଜେନେରାଲ। ରାଜ୍ୟ ସରକାର ଆୟୋଜନ ଉପରେ ପୁରା ନଜର ରଖିଥିବା ସେ କହିଛନ୍ତି। ତେବେ ହାଇକୋର୍ଟଙ୍କ ରାୟ ପରେ ବାରବାଟୀ ମ୍ୟାଚ୍ ଉପରୁ ଆଶଙ୍କା ହଟିଛି। ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ନେଇ ଏବଂ ଏହାକୁ ନେଇ ହୁଏତ କୌଣସି ବିପଦ ସୃଷ୍ଟି ହୋଇପାରେ, ଏହାକୁ ନେଇ ମାମଲା ଦାୟର କରାଯାଇଥିଲା ଏବଂ ହାଇକୋର୍ଟ ଏହାକୁ ଖାରଜ କରିଛନ୍ତି। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଆବେଦନ କରାଯାଇଥିଲା ମ୍ୟାଚ୍ ବାତିଲକୁ ନେଇ ବା ଏହାକୁ ବନ୍ଦ କରିବା ନେଇ, ସେ ଆବେଦନ ଖାରଜ କରିଛନ୍ତି କୋର୍ଟ। ପୁରା ତଥ୍ୟ କଣ ରହିଛି?
ଦେଖନ୍ତୁ, ବାରବାଟୀରେ ମ୍ୟାଚକୁ ବାତିଲ କରିବା ନେଇ ହାଇକୋର୍ଟରେ ଏକ ଆବେଦନ ହେଇଥିଲା ଏବଂ ଏଥିରେ କାରଣ ଦର୍ଶାଯାଇଥିଲା, ଯେହେତୁ ବାରବାଟୀରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ତେଣୁ ଏତେ ଲୋକଙ୍କ ଜୀବନକୁ ବିପଦ ରହିଛି, ତେଣୁ ମ୍ୟାଚକୁ ବାତିଲ କରନ୍ତୁ ଓସିଏ କ୍ରିକେଟ ଆସୋସିଏସନ ଏବଂ ରାଜ୍ୟ ସରକାର ଏନେଇ ହସ୍ତକ୍ଷେପ କରନ୍ତୁ। ଏଥିରେ ରାଜ୍ୟ ସରକାର ମଧ୍ୟ ପକ୍ଷ କରାଯାଇଥିଲା। ତେଣୁ ଯେତେବେଳେ ଆଜି ମାମଲାର ବିଚାର ଆରମ୍ଭ ହେଲା, ସେତେବେଳେ ହାଇକୋର୍ଟ ଏହି ମାମଲାଟିକୁ ସମ୍ପୂର୍ଣ୍ଣ ଖାରଜ କରିଦେଲେ। ଅର୍ଥାତ୍ ଏଇ ଯୋଉ ହାଇକୋର୍ଟରେ ଆବେଦନ ହୋଇଥିଲା, ଏ ଆବେଦନକୁ ହାଇକୋର୍ଟ ସମ୍ପୂର୍ଣ୍ଣ ରୂପେ ଖାରଜ କରିଦେଇଛନ୍ତି। ଏବଂ ଯେତେବେଳେ ସରକାରଙ୍କ ପକ୍ଷରୁ ଯୁକ୍ତି ଥିଲା, ସେତେବେଳେ କୁହାଯାଇଥିଲା କି ବାରବାଟୀରେ କିଭଳି ଲୋକଙ୍କୁ ସୁରକ୍ଷିତ ଭାବେ ସେମାନେ ମ୍ୟାଚକୁ ଉପଭୋଗ କରିପାରିବେ, ଶୃଙ୍ଖଳିତ ଆୟୋଜନ କିଭଳି ହେଇପାରିବ, ସେ ନେଇ ଯଥାସମ୍ଭବ ଚେଷ୍ଟା କରାଯାଉଛି ଏବଂ ରାଜ୍ୟ ସରକାର ମଧ୍ୟ ପୁରା ଆୟୋଜନ ଉପରେ ନଜର ରଖିଛନ୍ତି। ତେଣୁ ମାନ୍ୟବର ହାଇକୋର୍ଟ ଏହା ଉପରେ ସନ୍ତୋଷ ପ୍ରକାଶ କରିଥିଲେ ଏବଂ ସନ୍ତୁଷ୍ଟି ପ୍ରକାଶ କରିବା ପରେ ଆବେଦନକାରୀଙ୍କ ଆବେଦନଟିକୁ ଖାରଜ କରିଛନ୍ତି। ଦେଖନ୍ତୁ, ମୂଳ ବିଷୟଟି ହେଉଛି, ଯେହେତୁ ହାଇକୋର୍ଟରେ ଆପଣଙ୍କର ବାରବାଟୀରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା, ତେଣୁ ଆବେଦନକାରୀ ଆବେଦନ କରିଥିଲେ କି ମ୍ୟାଚକୁ ବାତିଲ କରାଯାଉ। କିନ୍ତୁ ନିକଟରେ ଆପଣ ଦେଖୁଛନ୍ତି, ବାରବାଟୀରେ ଫାୟାର ବଲର ବ୍ୟବସ୍ଥା କରାଯାଇଛି, ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି, କିଭଳି ମ୍ୟାଚ ଭିତରେ ଯଦି କୌଣସି ଅଗ୍ନିକାଣ୍ଡ ଘଟେ ମୁକାବିଲା କରାଯାଇପାରିବ। ଅର୍ଥାତ୍ ବାରବାଟୀରେ ଏଇ ଯୋଉ ଆସନ୍ତା ଜୁନ 12 ମ୍ୟାଚ ପାଇଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇ ସାରିଛି। ତେଣୁ ଯେତେବେଳେ ଆବେଦନକାରୀ ତାଙ୍କ ଆବେଦନରେ ମୂଳ ଲକ୍ଷ୍ୟ ଦର୍ଶାଉଛନ୍ତି କି ଯେହେତୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ, ତେଣୁ ମ୍ୟାଚ ବାତିଲ କରାଯାଉ, ଆଉ ଯେତେବେଳେ ଓସିଏ ପକ୍ଷରୁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆରେଞ୍ଜ କରାଯାଇ ସାରିଲାଣି, ପୁଣି ମ୍ୟାଚ କାହିଁ ବାତିଲ ହବ? ତ ଗୋଟେ ଆନ୍ତର୍ଜାତୀୟ ମ୍ୟାଚ ଆମେ ଯଦି ଆୟୋଜନ ନ କରି ବାତିଲ କରିଦେବା, ଇଏ ଗୋଟେ ଆମର ଅପରିପକ୍ୱତା କିମ୍ବା ଗୋଟେ ଆମେ କହିପାରିବା କି ଆମର ଅକ୍ଷମତା ହିଁ ପ୍ରକାଶ କରିବ। ରାଜ୍ୟ ସରକାର ଯେତେବେଳେ ଆୟୋଜନ ଉପରେ ନଜର ରଖିଛନ୍ତି, ରାଜ୍ୟର ବରିଷ୍ଠ କମିଶନର ପୋଲିସ କୁହନ୍ତୁ, ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ ମାନେ ଆସି ବାରବାଟୀ ବାରମ୍ବାର ବୁଲୁଛନ୍ତି, ଦେଖୁଛନ୍ତି କି କିଭଳି ଭାବେ ଆୟୋଜନ ଚାଲିଛି। ତେଣୁ ସେଭଳି ସମୟରେ ଆମେ ଯଦି ମ୍ୟାଚକୁ ଆୟୋଜନ କରି ବାତିଲ କରିଦେବା, ଯେ ରାଜ୍ୟରେ ଗୋଟେ କ୍ରିକେଟ ଆସୋସିଏସନ ଗୋଟେ ମ୍ୟାଚ ଆୟୋଜନ କରିପାରୁନି, ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଖରାପ ମେସେଜ ଯିବ। ତେଣୁ ବର୍ତ୍ତମାନ ସମୟରେ ଯୋଉ ମୂଳ ବିଷୟ ଆବେଦନ କରି ଦର୍ଶାଇଥିଲେ, ଯେହେତୁ ସେଇ ସମସ୍ୟାଟି ସୁଧୁରି ଯାଉଛି, ଅର୍ଥାତ୍ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଫାୟାର ବଲ ବ୍ୟବସ୍ଥା ରହିଛି, ଅକ୍ସିଜେନ ସିଲିଣ୍ଡର ରହିବ, ଫାୟାର ଏକ୍ସଟିଂଗୁଇସର ରହିବ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଉପସ୍ଥିତ ରହିବେ ମ୍ୟାଚ ବେଳେ, କୌଣସି ପ୍ରକାର ଅଘଟଣ ହେଲେ ସେମାନେ ଏହାର ମୁକାବିଲା କରିବେ। ତେଣୁ ଏତେ ସବୁ ବ୍ୟବସ୍ଥା ଯେହେତୁ ଗ୍ରହଣ କରାଯାଇଛି, ତେଣୁ ଏବେ ଏ ସମୟରେ କୌଣସି ପ୍ରକାର ମଧ୍ୟ ମ୍ୟାଚକୁ ବାତିଲ କରିବାଟା ଯୁକ୍ତିଯୁକ୍ତ ବୋଲି ମାନ୍ୟବର ହାଇକୋର୍ଟ ହୃଦୟଙ୍ଗମ କରିନଥିଲେ। ଏବଂ ଯିଏ ଆଡଭୋକେଟ ଜେନେରାଲ ଥିଲେ, ସେ ମଧ୍ୟ କହିଥିଲେ କି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରାଯାଇଛି, ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି, ଶୃଙ୍ଖଳିତ ଏବଂ ସୁରକ୍ଷିତ ଉଭୟ ଭାବରେ ଦର୍ଶକମାନେ ମ୍ୟାଚକୁ ଆସିବେ, ଶୃଙ୍ଖଳିତ ଆୟୋଜନ ହେବ ଏବଂ ସୁରକ୍ଷିତ ଭାବେ ଦର୍ଶକମାନେ ମ୍ୟାଚ ଦେଖିକି ଘରକୁ ଫେରିବେ। ଏଇ ଯେତେବେଳେ ଆସୁରାନ୍ସ ଦେଲେ, ଏଇ ଆସୁରାନ୍ସ ଯେତେବେଳେ ଆଡଭୋକେଟ ଜେନେରାଲ ମାନ୍ୟବର କୋର୍ଟକୁ ଜଣାଇଲେ, ସେତେବେଳେ କୋର୍ଟ ମଧ୍ୟ ଏହା ଉପରେ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ତେଣୁ ଇଏ ମୋଟ ଉପରେ ଆଜି ମାମଲାଟି ଖାରଜ ହେବା ପରେ ଗୋଟିଏ କଥା ଆମେ କହିପାରିବା, କ୍ରୀଡ଼ାପ୍ରେମୀ ନିରାଶ ହେବେନି। ଓସିଏକୁ ମଧ୍ୟ ଗୋଟେ ସବୁଜ ସଂକେତ ମିଳିଲା କି ମ୍ୟାଚକୁ ବର୍ତ୍ତମାନ ଅଟକାଇବାର ଆଉ କୌଣସି ବାଧା ନାହିଁ। ତେଣୁ ବର୍ତ୍ତମାନ ଆମ ସମସ୍ତଙ୍କ ଦାୟିତ୍ୱ ରହିଲା, ହାତରେ ମାତ୍ର ଅଳ୍ପ କିଛି ଦିନ ରହିଗଲା, କିଭଳି ଭାବେ ମ୍ୟାଚ ଆୟୋଜନ ନେଇ ଆଉ ଯାହା ଛୋଟ ମୋଟ କାମ ବାକି ଅଛି ଆମେ ତାକୁ ସୁରୁଖୁରୁରେ ସାରିବା। ଏବଂ ଯେଉଁଭଳି ଭାବେ ଆମେ 26ଟି ମ୍ୟାଚ ଆୟୋଜନ କରିସାରିଛେ ଶୃଙ୍ଖଳିତ ଭାବେ ଏବଂ ଗୋଟେ ଆମର ପରିଚୟ ସୃଷ୍ଟି ହେଇଛି କି ଓଡ଼ିଶା କ୍ରିକେଟ ଆସୋସିଏସନ କମ ଦିନ ଥିଲେ ମଧ୍ୟ ମ୍ୟାଚକୁ ଶୃଙ୍ଖଳିତ ସୁରକ୍ଷିତ ଭାବେ ଆୟୋଜନ କରିପାରେ। 27 ନମ୍ବର ମ୍ୟାଚ, ଅର୍ଥାତ୍ ଏଇ ଯୋଉ ଜୁନ 12 27ତମ ମ୍ୟାଚ, ଏହାକୁ ମଧ୍ୟ ଆମେ ସେଭଳି ଶୃଙ୍ଖଳିତ ଭାବେ ଆୟୋଜନ କରିବା ଏବଂ ରାଜ୍ୟବାସୀ ଗୋଟେ ଭଲ ମ୍ୟାଚ ଦେଖିବାକୁ ସୁଯୋଗ ପାଇବେ। ଏଥିସହିତ ରାଜ୍ୟର ସୁନାମ ମଧ୍ୟ ବିଶ୍ୱବ୍ୟାପୀ ରହିବ ଏବଂ ଏଥିସହିତ ବାରବାଟୀ ଇତିହାସରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେବ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ଏଇ ରାୟ ନିହାତି ରୂପେ ବର୍ତ୍ତମାନ କ୍ରୀଡ଼ାପ୍ରେମୀଙ୍କ ଭିତରେ ଗୋଟିଏ ଖୁସି ଆଣିଦେଇଛି ଏବଂ ଯେଉଁମାନେ ଦ୍ୱନ୍ଦ୍ୱରେ ଥିଲେ କି ବାରବାଟୀ ମ୍ୟାଚ ବାତିଲ ହେଇପାରେ ନ ହେଇପାରେ, ସେମାନେ ମଧ୍ୟ ଏଇ ଦ୍ୱନ୍ଦ୍ୱରୁ ବାହାରି ଯାଇଛନ୍ତି ଏବଂ ଓସିଏ ପାଇଁ ଗୋଟେ ଭଲ ଖବର ବୋଲି ଆମେ କହିପାରିବା। ଓସିଏ ଏତେ ପରିଶ୍ରମ କରି ଏତେ ମ୍ୟାଚ କିଭଳି ଶୃଙ୍ଖଳିତ ସୁରକ୍ଷିତ ଆୟୋଜନ କରିବା ପରିଶ୍ରମ କରୁଥିବା ବେଳେ ହାଇକୋର୍ଟ ଯେତେବେଳେ ଜଣେ ଆବେଦନକାରୀ ଯାଇଥିଲେ, ଜଣେ ସମାଜସେବୀ, ନିଶ୍ଚୟ ରୂପେ ଓସିଏ ଦ୍ୱନ୍ଦ୍ୱରେ ଥିଲା ଯେ ଆମେ ଏତେ ଆୟୋଜନ କରୁଛୁ, ପରବର୍ତ୍ତୀ ସମୟରେ ମାନ୍ୟବର କୋର୍ଟ ଏହା ଉପରେ କଣ ବିଚାର କରିବେ? ହେଲେ ମାମଲାଟି ଖାରଜ ହେବା ପରେ ଓସିଏ ପାଇଁ ଇଏ ଗୋଟେ ବଡ ଆଶ୍ୱସ୍ତି ଏବଂ ଖୁସିର ବିଷୟ କି ଆଉ ଯାହା ଯାହା ରହିଲା କାମ ତାକୁ ସାରି କିଭଳି ଭାବେ ଆମେ ଏଇ ଆସନ୍ତା ଜୁନ 12 ମ୍ୟାଚକୁ ସୁରକ୍ଷିତ ଭାବେ କରିପାରିବା। ଏବଂ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି କି।
କି ଓସିଏ ର ଏଇ ମ୍ୟାଚ୍ ବାତିଲ ନେଇ ଯେତେବେଳେ ଆବେଦନକାରୀ ଆବେଦନ କରିଥିଲେ ହାଇକୋର୍ଟରେ, ସେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଡଭୋକେଟ ଜେନେରାଲ ଏଥିପାଇଁ ଯୁକ୍ତି ଉପସ୍ଥାପନା କରିବା ପ୍ରମାଣ କରୁଛି ଯେ ମ୍ୟାଚ୍ କେବଳ ଓସିଏର ନୁହଁ, ଓଡ଼ିଶା କ୍ରିକେଟ ଆସୋସିଏସନ କେବଳ ଆୟୋଜନ କରୁଛି, ତାଙ୍କ ଦ୍ୱାରା ହଉଛି, ହେଲେ ମ୍ୟାଚ୍ ହଉଛି ଆମ ସମସ୍ତଙ୍କର। ତେଣୁ ରାଜ୍ୟ ସରକାର ମଧ୍ୟ ଏ ମ୍ୟାଚ୍ କିଭଳି ସୁରକ୍ଷିତ ଏବଂ ଶୃଙ୍ଖଳିତ ଆୟୋଜନ ହେଇପାରିବ ସେ ନେଇ ବେଶ ଯତ୍ନବାନ ଅଛନ୍ତି। ଏଥିପାଇଁ ବଡ ବଡ ପଦାଧିକାରୀ ବାରବାଟୀକୁ ଆସି ବୁଲାବୁଲି କରୁଛନ୍ତି, ବାରବାଟୀର ସ୍ଥିତି ଦେଖୁଛନ୍ତି, ଆୟୋଜନ କିଭଳି ହେଉଛି ତାହା ଦେଖୁଛନ୍ତି ଏବଂ କମିଶନରେଟ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଟ୍ୱିନ୍ ସିଟି ପୋଲିସ କମିଶନର ସୌମ୍ୟ କୁହନ୍ତୁ, କଟକ ଡିସିପି, ଭୁବନେଶ୍ୱର ଡିସିପି, ଏ ସମସ୍ତେ ବର୍ତ୍ତମାନ ତୟାର ଅଛନ୍ତି କି ଖେଳାଳି ଆରମ୍ଭଠୁ ଖେଳାଳି ଯିବା ପର୍ଯ୍ୟନ୍ତ ଏବଂ କଟକରେ ଯେହେତୁ 60,000 ପାଖାପାଖି ଲୋକଙ୍କର ସମାଗମ ଘଟିବ, ପୁରା ବ୍ୟବସ୍ଥାକୁ ଅନୁଧ୍ୟାନ କରୁଛି।
କେମିତି ପୁରା ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇ ପାରିବ ସେ ଦିଗରେ ସମସ୍ତେ ବର୍ତ୍ତମାନ ସମୟରେ ସଚେତନ ଅଛନ୍ତି ଏବଂ ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।